ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବି। ମୋଦିଙ୍କ କଥା ଶୁଣି ହସ୍ପିଟାଲ ବେଡ୍ରେ ଖୁସିରେ ପାଗଳ ହୋଇଗଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଲେ, ମୁଁ ପାଣ୍ଡିଆନକୁ ମୋ ଘରୁ ବାହାର କରିଦେଉଛି। ତେବେ ନବୀନ ପଟ୍ଟନାୟକଙ୍କ ଯୁଗ ସରିଛି ଆଉ ମୋହନ ମାଝୀ ତାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଆଉ ଯେତେ ଚାହିଁଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ତେବେ ଏମିତି କିଛି ସଂକେତ ଦେଇଛନ୍ତି ମୋଦି। ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ମୋଦି ଆସି ଜନତା ମଇଦାନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଆସିବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଆଗ୍ରହ କରିଥିଲେ। ମୋଦି କହିଥିଲେ, ମୁଁ 2 ଦିନ ତଳେ କାନାଡା ଯାଇଥିଲି। ସେତେବେଳେ ଆମେରିକା ରାଷ୍ଟ୍ରପତି ୱାଶିଂଟନ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ମୁଁ ତାଙ୍କ ନିମନ୍ତ୍ରଣ ରଖିପାରିନଥିଲି। ତାଙ୍କ ନିମନ୍ତ୍ରଣକୁ ଧନ୍ୟବାଦ ଜଣାଇ କହିଥିଲି, ମହାପ୍ରଭୁଙ୍କ ମାଟିକୁ ଯିବା ଅଧିକ ଜରୁରୀ ଆଉ ଆପଣମାନଙ୍କ ପ୍ରେମ ମୋତେ ମହାପ୍ରଭୁଙ୍କ ମାଟିକୁ ଟାଣି ଆଣିଛି। ଜନତା ମଇଦାନରେ ମୋଦି 105ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 60 ପ୍ରକଳ୍ପର ଶିଳାନ୍ୟାସ ଏବଂ 45ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପର ମୂଲ୍ୟ 18,653 କୋଟି। ଏହା ସହ ବରପୁତ୍ର ସମ୍ମାନ ଯୋଜନାର ଶୁଭାରମ୍ଭ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପୁସ୍ତିକା ଉନ୍ମୋଚନ କରିଥିଲେ। ସେହିପରି ଇ ବସ୍ ଯୋଜନାର ଶୁଭାରମ୍ଭ, ବୌଦ୍ଧକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ। କିନ୍ତୁ ଓଡ଼ିଶାର ଖଣି ପାଣିକୁ ବିକି ଦେବେ ବୋଲି ମୋଦି ଓଡ଼ିଶା ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି।